ଫ୍ରେଣ୍ଡସ୍, ମୁଁ ସରୋଜିନୀ। ଆଜି ଆମେ OTET paper 2ରେ 2024ରେ ଆସିଥିବା ମ୍ୟାଥମେଟିକ୍ସ କ୍ୱେଶ୍ଚନ୍ ବିଷୟରେ ଡିସ୍କସନ୍ କରିବା। ହେଲେ ପାଞ୍ଚଟି କ୍ରମିକ ଅଯୁଗ୍ମ ସଂଖ୍ୟାର ସମଷ୍ଟି 425 ହେଲେ ସେମାନଙ୍କ ମଧ୍ୟରୁ ମଝି ସଂଖ୍ୟାଟି କେତେ? ତାହେଲେ ସେ କେତେଟା କହିଛି? ପାଞ୍ଚଟି କ୍ରମ ଅଯୁଗ୍ମ ସଂଖ୍ୟା କହିଛି। ତାହେଲେ ଗୋଟେ, ଦୁଇଟା, ତିନିଟା, ଚାରିଟା, ପାଞ୍ଚଟା, ପାଞ୍ଚଟା କହିଛି। ତାହେଲେ ପାଞ୍ଚଟି କ୍ରମିକ ଅଯୁଗ୍ମ ସଂଖ୍ୟାର ସମଷ୍ଟି କେତେ କହିଛି? ଯେଉଁଟାକି 425 କହିଛି। ହେଲେ ସେମାନଙ୍କ ମଧ୍ୟରୁ ମଝି ସଂଖ୍ୟାଟି କେତେ? ତାହେଲେ ଆମେ କ'ଣ କରିବା? ଯେମିତି ଅଯୁଗ୍ମ ସଂଖ୍ୟା ଦେଖୁଥିଲେ 3, 5, 7, 9, 11, ପାଞ୍ଚଟା, ତାହେଲେ ତାର ଡିଫରେନ୍ସ କେତେ ହେଉଛି? 2 ହେଉଛି। 5 7ର ଡିଫରେନ୍ସ କେତେ? 2। 7 9ର ଡିଫରେନ୍ସ 2। ତାହେଲେ 11 9 11ର ଡିଫରେନ୍ସ କେତେ? 2 ହେବ। ତାହେଲେ ଏଇଠି ଆମର କେତେଟା ଦେଇଛି ନା ପାଞ୍ଚଟି କ୍ରମିକ ଅଯୁଗ୍ମ ସଂଖ୍ୟା। ତାହେଲେ 5 ଡିଭାଇଡ଼ କରିଦେବା। ଯଦି ଡିଭାଇଡ଼ କରିଦେବା କେତେ ବାହାରିବ? 5 ଅଷ୍ଟା 40, 5 ପଞ୍ଚା 25। ତାହେଲେ କେତେ ବାହାରିବ ନା option number B, 85। Question number 92, ଯଦି x equal to 3 plus 2 root 2 ହୁଏ, ତାହେଲେ root x minus 1 by root ଏକ୍ସର ମାନ ଡେସ୍। ତାହେଲେ ଆମକୁ କ'ଣ କହିଛି? ତାହେଲେ ଆମେ କ'ଣ କରିବା ନା root x minus 1 by root ଏକ୍ସର ସ୍କୋୟାର କରିଦେବା। ଯଦି ଗଲେ କ'ଣ ବାହାରିବ? ଏ ମାଇନସ୍ ବିର ହୋଲ୍ ସ୍କୋୟାର ସୂତ୍ର ପକାଇବା। X square plus b square minus 2 a b, 2 into root x into b କେତେ ନା 1 ବାଇ ରୁଟ୍ ଏକ୍ସ, ଯେଉଁଟା ରୁଟ୍ ଏକ୍ସ ରୁଟ୍ ଏକ୍ସ କଟିଗଲା। ତାହେଲେ ରୁଟ୍ ଏକ୍ସର ସ୍କୋୟାର କେତେ ନା x plus 1 by root ଏକ୍ସର ସ୍କୋୟାର କେତେ ନା 1 by x minus 2। ତାହେଲେ କେତେ ବାହାରିବ? ଏକ୍ସ ଜାଗାରେ ଆମେ ଭ୍ୟାଲୁ କେତେ ପକାଇବା? 3 plus 2 root 2, ବୁଝିପାରିଲେ? ତାହେଲେ ପ୍ଲସ୍ କେତେ? 1 ବାଇ ଏକ୍ସ। ତାହେଲେ କେତେ ହେବ? ମାଇନସ୍ 2। ଏଠି ଯେଉଁ 1 ବାଇ ଏକ୍ସ ଅଛି, ତାକୁ ଛିଡ଼େଇବା ପାଇଁ ହେଲେ ଆମେ ଏଇଠି ପୂର୍ବରୁ ଆମେ କ'ଣ କାଢ଼ିବା ପାଇଁ ପଡ଼ିଥାନ୍ତା? 1 ବାଇ ଏକ୍ସ କାଢ଼ିବା ପାଇଁ ବାହାରିବାକୁ ପଡ଼ିବ। ତାହେଲେ 1 by x equal to 3 minus 2 root 2 by କେତେ ନା 3ର ସ୍କୋୟାର ବା 3ର ସ୍କୋୟାର ମାଇନସ୍ 2 ରୁଟ୍ 2ର ସ୍କୋୟାର, ବୁଝିପାରିଲେ? ତାହେଲେ 2 ରୁଟ୍ 2ର ସ୍କୋୟାର କେତେ ବାହାରିବ? ଏଇଠି ଦେଖିବା। ତାହେଲେ କେତେ ବାହାରିବ? ଯେଉଁଟାକି 3 minus 2 root 2 by ତିନି ତିରି କେତେ? 9। ଯେଉଁଟା 3 ଇଣ୍ଟୁ 3 ଯା କେତେ? 9। ମାଇନସ୍ ଏଠି କ'ଣ ଦେଇଛି? 2 ରୁଟ୍ 2ର ସ୍କୋୟାର ଦେଇଛି। ଯଦି ସ୍କୋୟାର ଦେଇଛି, ତାହେଲେ ଦୁଇ ଦୁନେ ଚାରି, ଟୁର ରୁଟ୍ 2ର ରୁଟ୍ 2 ଗୁଣିଲେ କେତେ ହେବ? 2। ତାହେଲେ 3 minus 2 root 2 by 9 minus 8, 9 by 8 କଲେ 1। ତାହେଲେ ଖାଲି କେତେ ରହିବ ନା 3 minus 2 root 2 ରହିଯିବ। ତାହେଲେ 1 ବାଇ ଏକ୍ସଟା କେତେ ବାହାରିଲା? 3 minus 2 root 2 ବାହାରିଲା। ତାହେଲେ ଆମେ ଏଇଠି କ'ଣ କରିପାରିବା? ଯେଉଁଟାକି 3 plus 2 root 2 plus 3 minus 2 root 2 minus 2, ବୁଝିପାରିଲେ? ତାହେଲେ ଏଠି କ'ଣ କହିଛି? ତାହେଲେ 3 3 କେତେ? 6। ଇଏ ରୁଟ୍ 2 ରୁଟ୍ 2, ଇଏ ରୁଟ୍ 2 ରୁଟ୍ 2 କଟିଗଲା। ତାହେଲେ ଏଠି କେତେ? ଯେଉଁଟାକି ମାଇନସ୍ 2, ତାହେଲେ ହେଲା 4। ତାହେଲେ 4ର ରୁଟ୍ ଓଭର କେତେ? 2। ତାହେଲେ correct answer option number B, 2। Question number 93, ଯଦି a by b plus b by a equal to 1 ହୁଏ, ତାହେଲେ a cube plus b cube କେତେ କହି ପଚାରିଛି। ତାହେଲେ ଆମେ କ'ଣ କରିବା? ତାହେଲେ କ'ଣ କରିବା ନା a by b plus b by a equal to 1 ଦେଇଛି। ତାହେଲେ ଏଇଠି ଆମେ କ'ଣ କାଢ଼ିବା ନା ଯେଉଁଟାକି ଲସାଗୁ କେତେ ହେବ? ଏ ବି। ଏ ବି ହେଲେ a square plus b square ବାହାରିବ ଇକ୍ୱାଲ୍ ଟୁ 1। ତାହେଲେ a square plus b square equal to କେତେ ହେବ ନା ଏ ବି ହେବ। ତାହେଲେ ଏଇଟା ଆମର ଗୋଟେ ବାହାରିଲା। ତାହେଲେ ଏଠି ଆମେ କ'ଣ କରିପାରିବା? A square plus b square minus a b equal to 0। ଏବେ ସେ କ'ଣ କହିଛି ନା a cube plus b cube କାଢ଼ିବା ପାଇଁ କହିଛି। ଏ କ୍ୟୁବ୍ ପ୍ଲସ୍ ବି କ୍ୟୁବ୍ର ସୂତ୍ର କ'ଣ ନା a plus b into a square plus b square minus a b। ତାହେଲେ କେତେ ହେବ ନା a plus b into a square plus b square minus a ବିର ସୂତ୍ର କ'ଣ? 0। ତାହେଲେ ଇଣ୍ଟୁ 0, ଜିରୋରେ ଯେକୌଣସି ଜିନିଷ ଗୁଣିଲେ କେତେ ବାହାରିବ? ସେ ଜିରୋ ହିଁ ବାହାରିବ। ତାହେଲେ option number D। Question number 94, ନିମ୍ନ ପ୍ରଦତ୍ତ ଉକ୍ତିରୁ କେଉଁଟି ଠିକ୍ କହିଛି?
ନା ଅପସନ୍ ନମ୍ବର ଏ, ମୌଳିକ ସଂଖ୍ୟାର ବର୍ଗ ସର୍ବଦା ଏକ ଅଯୁଗ୍ମ ସଂଖ୍ୟା। ଅପସନ୍ ନମ୍ବର ବିରେ କ'ଣ କହିଛି? ଅଯୁଗ୍ମ ସଂଖ୍ୟାର ବର୍ଗ ଏକ ମୌଳିକ ସଂଖ୍ୟା। ଦୁଇଟି ବର୍ଗ ସଂଖ୍ୟାର ସମଷ୍ଟି ଏକ ବର୍ଗ ସଂଖ୍ୟା। ଅପସନ୍ ନମ୍ବର ଡିରେ କ'ଣ କହିଛି ନା ଦୁଇଟି ବର୍ଗ ସଂଖ୍ୟାର ଅନ୍ତର ସେମାନଙ୍କର ବର୍ଗମୂଳ ଦ୍ୱୟର ସମଷ୍ଟି ଓ ଅନ୍ତରର ଗୁଣଫଳ ହେବ। ସେ କ'ଣ କହିଲା? ଦୁଇର ସ୍କୋୟାର କେତେ କହିଛି ନା 4। 4 କ'ଣ ଗୋଟେ ଅଡ୍ ନମ୍ବର ନୁହଁ। ସେଭଳିଆ ତିନିର ସ୍କୋୟାର କେତେ? 9। 9 କ'ଣ ନା ଗୋଟେ ପ୍ରାଇମ୍ ନମ୍ବର ନୁହେଁ। ତାହେଲେ କ'ଣ କହିଛି ନା 2 ଆଉ 3ର ସ୍କୋୟାର କେତେ ହେବ? ଇଏ ହେଲା 4, ଇଏ ହେଲା 9। ତାହେଲେ 4 ଆଉ 9 ଭିତରେ କେତେ ହେବ? 9 4 କେତେ ନା 13। 13, ଯେଉଁଟାକି ଏଇଟା କ'ଣ ପରଫେକ୍ଟ ନୁହଁ। ତାହେଲେ କ'ଣ ଅପସନ୍ କରେକ୍ଟ ଆନ୍ସର୍ କେଉଁଟା ନା ଦୁଇଟି ବର୍ଗ ସଂଖ୍ୟାର ଅନ୍ତର ସେମାନଙ୍କର ବର୍ଗମୂଳ ଦ୍ୱୟର ସମଷ୍ଟି ଓ ଅନ୍ତରର ଗୁଣଫଳ ହେବ, ଯେଉଁଟାକି option number D. Question number 95। ଜଣେ ବ୍ୟବସାୟୀ କ୍ରୟ କରୁଥିବା ବସ୍ତୁ ଉପରେ କ୍ରୟ ମୂଲ୍ୟ ଅପେକ୍ଷା 20% ଅଧିକ ଦାମ ଲେଖିଲା। ମାତ୍ର ବହୁଦିନ ଧରି ବସ୍ତୁଟି ବିକ୍ରି ନ ହେବାରୁ ବସ୍ତୁଟିକୁ 20% ରିହାତି ଦେଇ ବିକ୍ରି କଲା। ଯଦି ବସ୍ତୁଟି ବିକିବାରେ ତାର 1 ଟଙ୍କା କ୍ଷତି ହୋଇଥାଏ, ତେବେ ସେ କେତେ ଟଙ୍କାରେ ବସ୍ତୁଟିକୁ କିଣିଥିଲା? ତାହେଲେ ସେ କ'ଣ କହିଛି? ତାର କଷ୍ଟ ପ୍ରାଇସ୍ କେତେ ବା କିଣା କ୍ରୟ ମୂଲ୍ୟ କେତେ, ଯେଉଁଟାକି 100 ଟଙ୍କା। 100 ଟଙ୍କାରେ ସେ କେତେ ଟଙ୍କା ଇଏ କରିଛି? 20% ଅଧିକ ଦାମ ଦେଇଛି। ତାହେଲେ ତାର ଲାଭ କେତେ ହେଇଛି? 120 ହେଇଛି। 100 ଟଙ୍କାରେ କେତେ ହେଇଛି ତାର? ତାର କଷ୍ଟ ପ୍ରାଇସ୍ ହେଲା 100, ତାର ଲାଭ କେତେ ହେଇଛି? 120 ହେଇଛି। ତାହେଲେ ସେ କ'ଣ କହିଛି? ମାତ୍ର ବହୁଦିନ ଧରି ବସ୍ତୁଟି ନ ବିକ୍ରି ହେବାରୁ କ'ଣ କଲା? ବସ୍ତୁଟିକୁ 20% ରିହାତି ଦେଇ ବିକ୍ରି କଲା। ତାହେଲେ କେତେ ହେବ? ଯଦି 100 ହେଲା, 20% ରିହାତି ଦେଇ ବିକ୍ରି କଲା, ତାହେଲେ କେତେ ହେବ? 80 ହେବ। ତାହେଲେ 120 ଗୁଣନ 80 ବାଇ 100। ଶୂନ ଶୂନ କଟିଯିବ, ଶୂନ, ତାହେଲେ 12 ଅଷ୍ଟା କେତେ? 96। ସେମିତି 100ରୁ 96 ଗଲେ କେତେ ନା 4। କ'ଣ କହିଛି? ବସ୍ତୁଟି ବିକିବାରେ ତାର 1 ଟଙ୍କା କ୍ଷତି ହୋଇଥାଏ, ତେବେ ସେ କେତେ ଟଙ୍କାରେ ବସ୍ତୁଟିକୁ କିଣିଥିଲା? 4 ହେଇଛି ନା 4 ଟଙ୍କାରେ ସେ କ'ଣ କରିଥିଲା? ଗୋଟେ କିଣିଥିଲା। ତାହେଲେ 100 ଟଙ୍କାରେ କେତେ ହେଲା? 1/4 ଗୁଣନ 100 ହେବ। ତାହେଲେ କେତେ ହେବ ନା 4 ଦୁନା 8, 4 ପଞ୍ଚା 20, ତାହେଲେ କେତେ ହେବ ନା 25। ବୁଝିପାରିଲେ? କ୍ୱେଶ୍ଚନ୍ ନମ୍ବର 96। ଗୋଟିଏ ଚେସ୍ ବୋର୍ଡ଼ରେ 64ଟି ସମାନ ଆକାରର ବର୍ଗକ୍ଷେତ୍ରର ଅଛି ଏବଂ ପ୍ରତ୍ୟେକ ବର୍ଗକ୍ଷେତ୍ରର କ୍ଷେତ୍ରଫଳ 6.25 ବର୍ଗ ସେଣ୍ଟିମିଟର ଅଟେ। ବୋର୍ଡ଼ଟିର ଚାରିପାଖକୁ ଲାଗି ବା ଭିତରକୁ 2 ସେଣ୍ଟିମିଟର ଚଉଡ଼ାର ଏକ ଧାଡ଼ି ଅଛି। ଚେସ୍ ବୋର୍ଡ଼ଟିର ଦୈର୍ଘ୍ୟ କେତେ? ତାହେଲେ ସେ କ'ଣ କହିଛି? ଗୋଟେ ଚେସ୍ ବୋର୍ଡ଼, ଏଇଟା କ'ଣ ଗୋଟେ? ତାହେଲେ ଏଇଟା ଗୋଟେ କ'ଣ ନା ଚେସ୍ ବୋର୍ଡ଼। ବୁଝିପାରିଲେ? ଗୋଟେ ଚେସ୍ ବୋର୍ଡ଼ର 64ଟି ସମାନ ଆକାରର ବର୍ଗକ୍ଷେତ୍ର ରହିଛି। କେତୋଟି ନା 64ଟି। ସେମିତି ପ୍ରତ୍ୟେକ ବର୍ଗକ୍ଷେତ୍ରର କ୍ଷେତ୍ରଫଳ 6.25 ତାହେଲେ ହେଲେ, ତାହେଲେ ବୋର୍ଡ଼ଟିର ଚାରିପାଖକୁ ଲାଗି ଭିତରକୁ 2 ସେଣ୍ଟିମିଟର ଚଉଡ଼ାର ଏକ ଧଡ଼ି ଅଛି। ତାହେଲେ ସବୁଆଡ଼େ କେତେ କହିଛି? 2 ସେଣ୍ଟିମିଟର। ଏଇଟା କେତେ ନା 2 ସେଣ୍ଟିମିଟର। ତା ସ୍କୋୟାର କେଉଁଟା? ତାର ଏଇଟା ସ୍କୋୟାର। ତା ଲେନ୍ଥ କେଉଁଟା ନା ଏଇଟା ଲେନ୍ଥ। ଏଇଟାକୁ କ'ଣ କୁହାଯାଏ ନା ଏ ବୋଲି କୁହାଯାଏ। ତାହେଲେ ଏ ସ୍କୋୟାର ଇକ୍ୱାଲ୍ ଟୁ କେତେ ହେବ ନା ଏ ସ୍କୋୟାର ଇକ୍ୱାଲ୍ ଟୁ 6.25 ଗୁଣନ 64। ଦେଇଥିଲା 64ଟି ସମାନ ବୋର୍ଡ଼। ତାହେଲେ କ'ଣ ହେବ? ଏ ତାହେଲେ ଏ କେତେ କହିଛି? ଏ ସ୍କୋୟାର ଯଦି 6.25 ଇଣ୍ଟୁ 64 ହୁଏ ବା 6.25 ଗୁଣନ 64 ହୁଏ, ତାହେଲେ ଏ କ'ଣ ହେବ ନା ତା ରୁଟ୍ ଓଭର ହେଇଯିବ, ଗୁଣନ 64ର ରୁଟ୍ ଓଭର। ତାହେଲେ କେତେ ହେବ ନା 25ର ହେଲା କେତେ? 25ର ସ୍କୋୟାର କେତେ? ଯେଉଁଟାକି 625। ତାହେଲେ 6.25 ହେଲେ 2.5 ଗୁଣନ ଆଠ ଅଷ୍ଟା 64, 8 ସ୍କୋୟାର କେତେ? 64, 8। ତାହେଲେ କେତେ ହେବ? ତାହେଲେ 25 ଅଷ୍ଟା କେତେ ନା 200। ତାହେଲେ 200ର ଗୋଟେ ସଂଖ୍ୟା ପୂର୍ବରୁ ହେଲେ ତାହେଲେ କେତେ ବାହାରିବ? 20। ବୁଝିପାରିଲେ? ତାହେଲେ ସେ କ'ଣ କହିଛି ତାପରେ? 2 ସେଣ୍ଟିମିଟର ଚଉଡ଼ାର ଏକ ଧଡ଼ି ଅଛି, ଚେସ୍ ବୋର୍ଡ଼ଟିର ଦୈର୍ଘ୍ୟ କେତେ ପଚାରୁଛି। ତାହେଲେ କେତେ କରିବ ନା 20 ପ୍ଲସ୍ 2 ପ୍ଲସ୍ 2, ତାହେଲେ କେତେ ହେବ? 24 ହେବ। କ୍ୱେଶ୍ଚନ୍ ନମ୍ବର 97, ତ୍ରିଭୁଜ ABCରେ XY ରେଖାଖଣ୍ଡ AC ରେଖାଖଣ୍ଡ ସହ ସମାନ୍ତର। ସେ କ'ଣ କହିଛି? XY ରେଖାଖଣ୍ଡଟା AC ରେଖାଖଣ୍ଡ ସହିତ ସମାନ୍ତର ଓ ତ୍ରିଭୁଜକୁ ଦୁଇଟି ସମାନ କ୍ଷେତ୍ରଫଳ ବିଶିଷ୍ଟ ଅଂଶରେ ଭାଗ କରେ, ତେବେ AX by AB କେତେ କହିଛି। ତାହେଲେ ଆମେ କ'ଣ କରିବା? ସେ କ'ଣ କହିଛି ନା XY ସମାନ୍ତର କ'ଣ ନା AC। ତାହେଲେ ସେମିତି ତ୍ରିଭୁଜ BXY, ଯେଉଁଟାକି ଏଇଟା ତ୍ରିଭୁଜ BXY Bai ତ୍ରିଭୁଜ BAC କେତେ ହେବ ନା BX square by BA square। ତାହେଲେ କ'ଣ କରିବା ନା ତ୍ରିଭୁଜ BXY Bai କେତେ ନା 2 BXY। ତାହେଲେ ଯେଉଁଟାକି BX Bai BA ର ସ୍କୋୟାର, ଯେଉଁଟାକି BXY BXY କଟିଯିବ, ତାହେଲେ ଖାଲି କେତେ ରହିବ? 1/2 ରହିବ। ତାହେଲେ କ'ଣ ଲେଖିବା ନା BX by BA ର square equal to 1/2। ତାହେଲେ କ'ଣ ହେବ ନା BX by BA equal to 1/√2। ଏଠି ଯଦି ସ୍କୋୟାର ଅଛି, ଏପଟିକି ପଳେଇଲେ କ'ଣ ହେବ? 1/2ର ହୋଲ୍ ସ୍କୋୟାର, ଯେଉଁଟାକି 1/√2। ବୁଝିପାରିଲେ? ତାହେଲେ ଏବେ ଆମେ କ'ଣ କରିବା? ଏବେ ଆମେ ଏଥିରେ କ'ଣ କରିବା? ୱାନ୍ ଆଡ଼୍ କରିବା, ସେପଟରେ ବି ୱାନ୍ ଆଡ଼୍ କରିବା, 1/√2। ତାହେଲେ କ'ଣ ବାହାରିବ ନା ଏ ବି, ଯେଉଁଟା ବି ଏ ଚାଲିଗଲା, ଆସିଲା ପରେ କ'ଣ ହେବ ନା BA minus BX equal to √2 minus 1 by √2, ଯେଉଁଟାକି କ'ଣ କହିଛି? BA by BA minus BX by BA equal to √2 minus 1 by √2। ତାହେଲେ ବି ଏ ବି ଏ କଟିଯିବ, ତାହେଲେ 1 minus BX by AB ବା ବି ଏ ମାଇନସ୍ କ'ଣ ହେବ ନା √2 minus 1 by √2। ବୁଝିପାରିଲେ? ତାହେଲେ କ'ଣ ହେବ? ତାହେଲେ ଏ ବି ରହିଲା, ତାହେଲେ କ'ଣ ହେବ ନା AB minus BX। ସେମିତି ଉପରେ √2 ଗୁଣିବା, ତଳେ √2 ବି ଗୁଣିବା। ତାହେଲେ √2 minus 1 into √2 by √2 into √2। ତାହେଲେ ଏଠି କ'ଣ ହେବ? AB minus BX କ'ଣ ହେବ ନା AX by AB equal to 2 minus root tour √2 ଗୁଣିଲେ କେତେ ହେବ? 2 ମାଇନସ୍ √2, ଟୁର ଟୁ ଗୁଣିଲେ କେତେ ହେବ? ଯେଉଁଟାକି ଖାଲି ଟୁ, ରୁଟ୍ ଟୁର √2 ଗୁଣିଲେ କେତେ ହେବ? ଟୁ ହେବ। ତାହେଲେ ଏ ଏକ୍ସ ଆମକୁ କ'ଣ ମାଗିଥିଲା? ଯେଉଁଟାକି AX by AB ମାଗିଥିଲା। ତାହେଲେ ଆମର କେତେ ବାହାରିଲା? 2 minus √2 by 2, ଯେଉଁଟାକି ଅପସନ୍ ନମ୍ବର ବି। ବୁଝିପାରିଲେ? କ୍ୱେଶ୍ଚନ୍ ନମ୍ବର 98, ନିମ୍ନ ଚିତ୍ରରେ ତ୍ରିଭୁଜ BDE, ତ୍ରିଭୁଜ BFG ଓ ତ୍ରିଭୁଜ BAC ପ୍ରତ୍ୟେକ ଗୋଟିଏ ଗୋଟିଏ ସମବାହୁ ତ୍ରିଭୁଜ। BE equal to EG equal to GC। ସେ କ'ଣ କହିଛି? BE ସହିତ କ'ଣ ହେବ ନା EG ସହିତ GC ତିନିଟା ସମାନ ହେଲେ ତ୍ରିଭୁଜ BDE, ତ୍ରିଭୁଜ BDE, ତାପରେ ତ୍ରିଭୁଜ BFG, ଆଉ କ'ଣ କହିଛି ନା ତ୍ରିଭୁଜ BAC, ଯେଉଁଟାକି ଟୋଟାଲଟା କ୍ଷେତ୍ରଫଳ ଅନୁପାତ କେତେ? ତାହେଲେ ଆମକୁ କ'ଣ କହିଛି ନା BE, BG, BE, BG ଆଉ ଗୋଟେ ହେଲା BC। ତାହେଲେ ଆମେ କ'ଣ କରିବା? BE ଯଦି ୱାନ୍ ନେବା, ଏଟାକୁ କ'ଣ ନେବା? ଟୁ ନେବା। ତାହେଲେ ତାପରଟା ଟୋଟାଲଟାକୁ କେତେ ନେବା? ଥ୍ରୀ ନେବା। ତାହେଲେ ତାର ସ୍କୋୟାର କଲେ ୱାନ୍ର ସ୍କୋୟାର, ଟୁର ସ୍କୋୟାର, ଥ୍ରୀର ସ୍କୋୟାର କରିବା, ଯେଉଁଟାକି ୱାନ୍ର ସ୍କୋୟାର ୱାନ୍, ଟୁର ସ୍କୋୟାର ଫୋର୍, ଥ୍ରୀର ସ୍କୋୟାର ନାଇନ୍। ତାହେଲେ କେତେ ହେବ ନା ଅପସନ୍ ନମ୍ବର ଡି ହେବ, 1:4:9। Question number 99, ଦୁଇଟି ଗ୍ରାମର ଲୋକ ସଂଖ୍ୟା ସମାନ ଥିଲା। 5 ବର୍ଷ ପରେ ଗୋଟିଏ ଗ୍ରାମର ଲୋକ ସଂଖ୍ୟା 20% କମିଗଲା ଓ ଅନ୍ୟ ଗ୍ରାମର ଲୋକ ସଂଖ୍ୟା 15% ବଢ଼ିଗଲା। ସେ ସମୟରେ ଉଭୟ ଗ୍ରାମର ଲୋକ ସଂଖ୍ୟା ମିଶି କେତେ ହଜାର ଥିଲା ନା 39,390 ହୋଇଗଲା। ତେବେ 5 ବର୍ଷ ପୂର୍ବେ ଉଭୟ ଗ୍ରାମର ମୋଟ ଲୋକ ସଂଖ୍ୟା କେତେ ଥିଲା? ତାହେଲେ ସେ କ'ଣ କହିଛି? ଗୋଟିଏ ଗ୍ରାମର ଲୋକ ସଂଖ୍ୟା 20% କମିଗଲା, ତାହେଲେ ଆମେ ଦେଖିବା, ତାହେଲେ ବର୍ତ୍ତମାନ କ'ଣ ନେବା ନା ଏ ନେବା 100%। ତାହେଲେ ଗୋଟେ ଗ୍ରାମରେ କେତେ ରହୁଥିଲେ? 100% ଲୋକ ରହୁଥିଲେ। ଆଉ ଗୋଟେ ଗ୍ରାମରେ କେତେ ପରସେଣ୍ଟ ରହୁଥିଲେ ନା 100% ରହୁଥିଲେ, ବା 100% ବା 100 ଜଣ ରହୁଥିଲେ। ଗୋଟିଏ ଗ୍ରାମରେ ଯଦି 100 ଜଣ ରହୁଥିଲେ, ଅନ୍ୟ ଗ୍ରାମରେ କେତେ ଜଣ ରହୁଥିଲେ? ସେ 100 ଜଣ ରହୁଥିଲେ। ତାହେଲେ ସେ କ'ଣ କହିଛି? ଗୋଟିଏ ଗ୍ରାମର ଲୋକ ସଂଖ୍ୟା 20% କମିଗଲା, ତାହେଲେ 100ରୁ 20 ଗଲେ କେତେ ହେବ? 80। ସେମିତି ଅନ୍ୟ ଗ୍ରାମର ଲୋକ ସଂଖ୍ୟା 15 ବଢ଼ିଗଲା, 15 ବଢ଼ିଗଲେ କେତେ ହେବ ନା 115। ତାହେଲେ ସେ କ'ଣ କହିଛି? 5 ବର୍ଷ ପରେ ଗୋଟେର କେତେ ଥିବ ନା 80 ରହିଥିବ, ଆଉ ଗୋଟେର କେତେ ନା 115। ଏଠି ହେଲା। ତାହେଲେ ଟୋଟାଲ କେତେ ହେଲା ନା 115 ପ୍ଲସ୍ 80, ଯେଉଁଟାକି 195। ତାହେଲେ ସେ କ'ଣ କହିଛି? ଟୋଟାଲ ଉପରେ ସେ ସମୟରେ ଉଭୟ ଗ୍ରାମର ଲୋକ ସଂଖ୍ୟା କେତେ ରହୁଥିଲେ ନା 39,390। ତାହେଲେ ଆମେ କ'ଣ କରିବା? 195 ଯେତେବେଳେ ବାହାରିଲା, ତାହେଲେ ଆମର କେତେ ଥିଲେ ଟୋଟାଲ ଲୋକ? 39,390। ତାହେଲେ ଆମେ କ'ଣ କରିବା? ଆମେ କ'ଣ କରିଥିଲେ ନା ଗୋଟେ ଗ୍ରାମରେ ଯଦି 100% ରହୁଛନ୍ତି, ଆଉ ଗୋଟେ ଗ୍ରାମରେ ଯଦି 100% ରହୁଛନ୍ତି, ବା ଗୋଟେ ଗ୍ରାମରେ ଯଦି 100 ଜଣ ରହୁଛନ୍ତି, ଆଉ ଗୋଟେ ଗ୍ରାମରେ ଯଦି 100 ଜଣ ଲୋକ ରହୁଛନ୍ତି, ତାହେଲେ ଟୋଟାଲ କେତେ ହେବ? 200% ହେଇଯିବ। ତାହେଲେ 195ରେ କେତେ ରହୁଛନ୍ତି? 39,390। ସେମିତି ଯଦି 200%ରେ ରହୁଥିବେ, କେତେ ରହିବେ ନା 39,390 ବାଇ 195 ଗୁଣନ 200। ବୁଝିପାରିଲେ? କ'ଣ କହିଛି ନା 39,390 ବାଇ 195 ଗୁଣନ 200। ତାହେଲେ ଆମେ କ'ଣ କରିବା? କାଟିଦେବା। 5 ତିରି 15, 5 ନୂଆ 45, 5 ଚଉ 20, 0। ତାହେଲେ ଏଇଟା କାଟିଦେଲେ କେତେ ବାହାରିବ? 39 କେ 39, 0, 39 କେ 39, 0। ତାହେଲେ ବାହାରିବ କେତେ ନା 40,400, ଯେଉଁଟାକି ଅପସନ୍ ନମ୍ବର ସି। ବୁଝିପାରିଲେ? କ୍ୱେଶ୍ଚନ୍ ନମ୍ବର 100। ଦୁଇଟି ସଂଖ୍ୟାର ମଧ୍ୟ ସମାନୁପାତି 28 ଓ ସେହି ସଂଖ୍ୟା ଦୁଇଟିର ତୃତୀୟ ସମାନୁପାତି 224 ଅଟେ। ସଂଖ୍ୟା ଦୁଇଟି ସ୍ଥିର କର। ତାହେଲେ କ'ଣ ହେବ ନା A by B equal to B by C। ସେମିତି B square equal to AC। ତାହେଲେ ବି କେତେ ହେବ? ଏସିର ରୁଟ୍ ଓଭର। ତାହେଲେ ଆମର କ'ଣ ହେବ ନା 14 ଗୁଣନ 56। ତାହେଲେ 56ର ଲସାଗୁ କାଢ଼ିବ, ଯେଉଁଟାକି 7 ଅଷ୍ଟା 56, 2 ଚଉ 8, 2 ଦୁନେ 4, 56 ହେଉଛି। ସେମିତି 14ର କ'ଣ ନା 2 ସତା 14। ତାହେଲେ କରେକ୍ଟ ଆନ୍ସର୍ କ'ଣ ନା 14 ଆଉ 56। କ୍ୱେଶ୍ଚନ୍ ନମ୍ବର 101, ଯେଉଁଟାକି 13 to power 6 minus 3 to power 6କୁ ଯେଉଁଟା 2170 ଦ୍ୱାରା ଭାଗ କଲେ ଭାଗଶେଷ କେତେ ହେବ? ଦେଖିବା, ଯେଉଁଟା କେତେ କହିଛି ନା 13 ପୂର୍ଣ୍ଣ, ଯେଉଁଟାକି 13 to the power 6 minus 3 to the power 6 କହିଛି। ତାହେଲେ ଆମେ ଏଇଠି ସିକ୍ସଟାକୁ ଭାଙ୍ଗି ଦେଇପାରିବା ନା 13 power 3 into 2, ଯେଉଁଟାକି 3 ଦୁନେ 6, minus 3 to the power 3 into 2, ଯେଉଁଟା 3 ଦୁନେ 6 ହେଇଯାଉଛି, ଯେଉଁଟାକି a square minus b square। ତାହେଲେ a square minus b square ସୂତ୍ର କ'ଣ? A plus b into a minus b। 13 square plus 3ର square into 13 cube, ଯେଉଁଟାକି ମାଇନସ୍ 3ର କ୍ୟୁବ୍। ତାହେଲେ କ'ଣ ହେବ? ଯେଉଁଟା 2197 ପ୍ଲସ୍ 3 3 9 3 27 ଇଣ୍ଟୁ 2197 ମାଇନସ୍ 27। ତାହେଲେ କେତେ ବାହାରିବ? ଯେଉଁଟାକି ତାହେଲେ କେତେ ବାହାରୁଛି? ଯେଉଁଟାକି 2224, ଆଉ ଗୋଟେ କେତେ ବାହାରୁଛି ନା 2170। ତାହେଲେ କ'ଣ ବାହାରୁଛି? ତାର ଆନ୍ସର୍ ହେଉଛି 0। କ୍ୱେଶ୍ଚନ୍ ନମ୍ବର 102। ଗୋଟିଏ ତ୍ରିଭୁଜର ଉଚ୍ଚତା ତ୍ରୟ 10 ସେଣ୍ଟିମିଟର, ଗୋଟେ 12 ସେଣ୍ଟିମିଟର ଓ 15 ସେଣ୍ଟିମିଟର ହେଲେ ଏହାର ଅର୍ଦ୍ଧ ପରିସୀମା କେତେ ହେବ? ଦେଖିବା, ଦେଇଛି କ'ଣ ନା ଗୋଟିଏ ତ୍ରିଭୁଜ ABC ଦେଲା, ଉଚ୍ଚତା ତ୍ରୟ କ'ଣ 10, 12 ଆଉ ଗୋଟେ 15। ତାହେଲେ ଏଇଟା କ'ଣ ନା 10, 12, ଆଉ ଗୋଟେ କ'ଣ ନା 15। ବୁଝିପାରିଲେ? ତାକୁ ଏ, ବି ଆଉ ସି। ତାହେଲେ ସେ କ'ଣ କହିଛି? ଏହାର ଅର୍ଦ୍ଧ ପରିସୀମା କେତେ? ତାହେଲେ ଆମେ ଜାଣିବା ତାର ଏରିଆ କେତେ ନା area equal to half into B into H। ସେମିତି ତ୍ରିଭୁଜ ଏ ବି ସି, ତ୍ରିଭୁଜ ଏ ବି ସି, ଏ ବି ସିରେ କ'ଣ? ତ୍ରିଭୁଜ A B C equal to half into A into 10, ଯେଉଁଟା ଦୁଇ ପଞ୍ଚା 10, ଯେଉଁଟାକି ନା ଏ ବାଇ 5। ସେମିତି ତ୍ରିଭୁଜ ବି ସି ଏ, ବି ସି ଏ ଯେଉଁଟାକି ହାଫ୍ ଇଣ୍ଟୁ ବି ଇଣ୍ଟୁ 12, ଦୁଇ ଶୂନ 12, ଯେଉଁଟାକି କେତେ ହେବ? ଯେଉଁଟାକି 6B। ବୁଝିପାରିଲେ? ଏଟା ତାହେଲେ କ'ଣ ହେବ ନା 5A। ଏଟା ଯଦି 5A ହେଲା, ଏଟା କେତେ ନା 6B। ସେମିତି ତ୍ରିଭୁଜ A C B equal to half into C into କେତେ? 15। ତାହେଲେ କେତେ ହେବ? ଯେଉଁଟାକି 15 ସି ବାଇ 2। ତାହେଲେ ଏକୁ ଆମେ କ'ଣ ବୋଲି ଲେଖିପାରିବା? A equal to A by 5, B equal to A by 6, ସେମିତି C equal to A by 15 ବୋଲି ଲେଖିପାରିବା। ଏବେ ଆମେ କ'ଣ କାଢ଼ିବା ନା ଅର୍ଦ୍ଧ ପରିସୀମା କାଢ଼ିବା, ଯେଉଁଟାକି ଦେଖ ଏସ୍, ଯେଉଁଟାକି ଅର୍ଦ୍ଧ ପରିସୀମା, ଯେଉଁଟାକି A plus B plus C by 2। ତାହେଲେ ଏ କେତେ ବାହାରିଛି ନା 6A plus 5A plus 4A 2 କେତେ ନା 30 ଗୁଣନ 2, ଯେଉଁଟାକି କେତେ ହେବ ନା 15A ବାଇ 30 ଗୁଣନ 2, ତାହେଲେ କେତେ ହେବ ନା 15 ଦୁନେ 30, ଏ ବାଇ 4। କେତେ ବାହାରିଲା ନା ଏ ବାଇ 4 ବାହାରିଲା। ଯଦି S equal to 1 A by 4 ବାହାରୁଛି, ତାହେଲେ ଏ ସ୍କୋୟାର କେତେ ବାହାରିବ? S into S minus A, S minus B into S minus C, ଯେଉଁଟାକି A by 4 into A by 4 minus A by 5, A by 4 minus A by 6, ଆଉ ଗୋଟେ କ'ଣ ନା A by 4 into A by 4 minus 2A minus 2A by 15। ତାହେଲେ ଏ କେତେ? ଏ ସ୍କୋୟାର ଦେଇଥିଲା ଏତିକି, ତାହେଲେ ଏ କେତେ ହେବ ନା A square into A square into 7 by 2 into 2 into 5 into 4 into 4 into 3 into 5 into 4 into 3 ର ରୁଟ୍ ଓଭର, ଯେଉଁଟା କେତେ ହେବ ନା A square into root 7 by 2 ଗୁଣନ 5 ଗୁଣନ 2 into 5 into 4 into 3 into 2 କେତେ ବାହାରିବ ନା 7 root 7 A square by 240। ତାହେଲେ ଏ କେତେ ହେବ? Equal to root 7 A square by 240। ତାହେଲେ ଆମର ଏ କେତେ ବାହାରିଥିଲା ପୂର୍ବରୁ? ଆମର ଏସ୍ କେତେ ବାହାରିଥିଲା ନା ଏ ବାଇ 4। ତାହେଲେ ଏ ବାଇ 4 ଯେଉଁଟାକି 240 ରୁଟ୍ 7 ଗୁଣନ 4, ଯେଉଁଟାକି 424 60 ବାଇ ରୁଟ୍ 7। ତାହେଲେ correct answer option number D। Question number 103 ବା 103, ନିମ୍ନସ୍ଥ ମଧ୍ୟରୁ କେଉଁଟି ଗଣିତ ଶିକ୍ଷାଦାନର ଏକ ପ୍ରମୁଖ ସମସ୍ୟା ଅଟେ? ଅପସନ୍ ନମ୍ବର ସି, ଯେଉଁଟାକି ଶ୍ରେଣୀ ଗୃହ ପରିଚାଳନା।
Question number 104 ବା 104, କେଉଁ ଶିକ୍ଷାଦାନ ପଦ୍ଧତି କ'ଣ ଅଜ୍ଞାତରୁ ଜ୍ଞାତ ଆଡ଼କୁ ଅଗ୍ରସର ହୋଇଥାଏ? ଅପସନ୍ ନମ୍ବର ସି, ବିଶ୍ଳେଷଣ। କ୍ୱେଶ୍ଚନ୍ ନମ୍ବର ଯେଉଁଟା 105, ଦୃଷ୍ଟିବାଧିତ ଶିଶୁମାନଙ୍କୁ କିପରି ଗଣିତ ଶିକ୍ଷାଦାନ ଦିଆଯାଇଥାଏ? ଯେଉଁଟା correct answer option number D, ସମାଧାନର ପ୍ରଣାଳୀକୁ ସରଳ ସୋପାନରେ ଭାଗ କରିବା। କ୍ୱେଶ୍ଚନ୍ ନମ୍ବର 106, ଗାଣିତିକ ପ୍ରକ୍ରିୟାରେ ଶିକ୍ଷାର୍ଥୀ କରୁଥିବା ତ୍ରୁଟିକୁ ନିର୍ଣ୍ଣୟ କରିବା ପାଇଁ କେଉଁ ପରୀକ୍ଷଣ ବ୍ୟବହାର କରାଯାଇଥାଏ? ଅପସନ୍ ନମ୍ବର ସି, ଯେଉଁଟାକି ନିଦାନାତ୍ମକ ଗାଣିତିକ ଦକ୍ଷତା ପରୀକ୍ଷଣ। କ୍ୱେଶ୍ଚନ୍ ନମ୍ବର 107, ଯେଉଁଟା ଶିକ୍ଷଣ କାର୍ଯ୍ୟଟି ଅର୍ଥପୂର୍ଣ୍ଣ ହୋଇଥିବ ଓ ଏହାର ପ୍ରାସଙ୍ଗିକତା ଥିଲେ ଶିକ୍ଷଣ ଦୀର୍ଘସ୍ଥାୟୀ ହେବ। ଏହା ଶିକ୍ଷଣ କାର୍ଯ୍ୟଭିତ୍ତିକ ପନ୍ଥାର କେଉଁ ଉପାଦାନ ଅନ୍ତର୍ଭୁକ୍ତ? ଅପସନ୍ ନମ୍ବର ସି, ଯେଉଁଟାକି ସ୍ୱତଃସ୍ଫୂର୍ତ୍ତ ଅଂଶଗ୍ରହଣ। କ୍ୱେଶ୍ଚନ୍ ନମ୍ବର 108, ଯେଉଁଟାକି ଗାଣିତିକ ସମସ୍ୟା ସମାଧାନ ପାଇଁ ବିକଳ୍ପ ପଦ୍ଧତି ପ୍ରସ୍ତାବନା କରିବା ଗଣିତ ଶିକ୍ଷଣର କେଉଁ ନିର୍ଦ୍ଦିଷ୍ଟ ଉଦ୍ଦେଶ୍ୟର ଏକ ଉଦାହରଣ ଅଟେ? Correct answer option number C, ବିଶ୍ଳେଷଣ। କ୍ୱେଶ୍ଚନ୍ ନମ୍ବର 109, ଯେଉଁଟା 64ର ଶତକଡ଼ା 70 ହେଲେ ତାହେଲେ କ'ଣ 64ର ଶତକଡ଼ା 70 କେତେ? ଏହା କେଉଁ ପ୍ରକାର ପ୍ରଶ୍ନ ଅଟେ? ଯେଉଁଟାକି ଅପସନ୍ ନମ୍ବର ଏ, ନିର୍ଦ୍ଦିଷ୍ଟ ଉତ୍ତରମୂଳକ। କ୍ୱେଶ୍ଚନ୍ ନମ୍ବର 110, ଯେଉଁଟା ଜ୍ଞାନାତ୍ମକ ବିକାଶର କେଉଁ ପର୍ଯ୍ୟାୟରେ ଶିଶୁ ଉଚ୍ଚ ପ୍ରାଥମିକ ସ୍ତରରେ ନିଜର ଧାରଣାକୁ ଯୁକ୍ତି ମାଧ୍ୟମରେ ଉପସ୍ଥାପନ କରିବାକୁ ଚେଷ୍ଟା କରେ? Correct answer option number D, ଯେଉଁଟାକି ଯଥାଯଥ ସଂକାର୍ଯ୍ୟ। କ୍ୱେଶ୍ଚନ୍ ନମ୍ବର 111, ଡ୍ୟାସ୍ ବିଜ୍ଞାନ ଓ ଶିଳ୍ପ ବିପ୍ଳବର ଏହି ଦୁନିଆରେ ଗଣିତ ପ୍ରତି ସ୍ୱତନ୍ତ୍ର ଧ୍ୟାନ ଦିଆଯିବା ଦରକାର। ଏହା ଗଣିତ ଶିକ୍ଷା ପାଇଁ କାହା ପରଦୃଷ୍ଟି ଥିଲା? Correct answer option number C, ଯେଉଁଟାକି ଜାତୀୟ ପାଠ୍ୟକ୍ରମ ଆଧାର 2005। କ୍ୱେଶ୍ଚନ୍ ନମ୍ବର 112, କଳାପଟାରେ ଗଣିତ କରୁଥିବା ସମୟରେ ଶିକ୍ଷକ କଳାପଟା ସହ କେଉଁ ପରିମାଣ କୋଣ ସୃଷ୍ଟି କରି ଠିଆ ହୋଇଥିବା ଆବଶ୍ୟକ? କରେକ୍ଟ ଆନ୍ସର୍ ଯେଉଁଟାକି 45 degree. Question number 113, ପାଣି ମିଶା କ୍ଷୀରକୁ କ୍ଷୀରର କିଣା ଦାମରେ ବିକିଲେ 25% ଲାଭ ହୁଏ। ତେବେ ପାଣି ମିଶା କ୍ଷୀରରେ କ୍ଷୀର ଓ ପାଣିର ଅନୁପାତ କେତେ କହିଛି? ତାହେଲେ ଆମେ କ'ଣ କରିବା? ତାର କ୍ଷୀର କେତେ କହିଛି? ଯଦି ମିଲ୍କ ନେବା ବା କ୍ଷୀର ନେବା କେତେ? 100। ତାହେଲେ ସେ କ'ଣ କହିଛି? ପାଣି କେତେ କହିଛି? ପାଣି ମିଶା କ୍ଷୀରକୁ କ୍ଷୀରର କିଣା ଦାମରେ ବିକିଲେ 25% ଲାଭ ହୁଏ। କେତେ ପରସେଣ୍ଟ ନା 25% ଲାଭ ହୁଏ। ତେବେ ପାଣି ମିଶା କ୍ଷୀରରେ କ୍ଷୀର ଓ ପାଣିର ଅନୁପାତ କେତେ ହେବ? ତାହେଲେ ଆମେ କରିବା କ'ଣ ନା 100 ବାଇ 25, 25 ଚୁ 100, ଯେଉଁଟାକି 4:1, ଅପସନ୍ ନମ୍ବର ଡି। ବୁଝିପାରିଲ? କ୍ୱେଶ୍ଚନ୍ ନମ୍ବର 114, ଗୋଟିଏ ସଂଖ୍ୟାର ବର୍ଗମୂଳ 6 ଓ 7 ମଧ୍ୟରେ ଥିଲେ ଏହାର ଘନମୂଳ କେଉଁ ଦୁଇଟି ସଂଖ୍ୟା ମଧ୍ୟରେ ରହିବ? ତାହେଲେ କ'ଣ କହିଛି? ଗୋଟିଏ ସଂଖ୍ୟାର ବର୍ଗମୂଳ 6 ଓ 7 ମଧ୍ୟରେ ଥିଲେ, ତାହେଲେ 6 ଆଉ 7 ମଧ୍ୟରେ କିଏ ରହିବ? ତାର ବର୍ଗମୂଳ କହିଛି, ତାହେଲେ ରୁଟ୍ ଏକ୍ସ ରହିବ। ତାହେଲେ ଏହାର ଘନମୂଳ କେଉଁ ଦୁଇଟି ସଂଖ୍ୟା ମଧ୍ୟରେ ରହିବ? ତାହେଲେ ଦେଖିବା। ତାହେଲେ 6ର ସ୍କୋୟାର, ରୁଟ୍ ଏକ୍ସର ସ୍କୋୟାର, ଆଉ ଗୋଟେ କ'ଣ ନା 7ର ସ୍କୋୟାର। 6ର ସ୍କୋୟାର କେତେ ନା 36, ରୁଟ୍ ଏକ୍ସର ସ୍କୋୟାର କେତେ ନା ଏକ୍ସ, 7ର ସ୍କୋୟାର 49। ତାହେଲେ ତାର ସେ କ'ଣ କହିଛି? ତାର ଘନମୂଳ। ତାହେଲେ 36ର ଘନମୂଳ କହିଛି, ଆଉ ଗୋଟେ କ'ଣ ନା ଏକ୍ସର ଘନମୂଳ କହିଛି କାଢ଼ିବା ପାଇଁ। ତାହେଲେ କେତେ ହେବ ନା 36ର ରୁଟ୍ କ୍ୟୁ, ଆଉ ଗୋଟେ କେତେ କହିଛି? ତାହେଲେ correct answer option number C, 3 ଓ 4। କ୍ୱେଶ୍ଚନ୍ ନମ୍ବର 115, ଯେଉଁଟା 129 ମାଇନସ୍ 90 ରୁଟ୍ 2ର ବର୍ଗମୂଳ ସ୍ଥିର କର। ସେ କ'ଣ କହିଛି? 129 ମାଇନସ୍ 90 ରୁଟ୍ 2। ଆମେ କ'ଣ କରିପାରିବା ନା 5 √3 ମାଇନସ୍ 3 √6ର ସ୍କୋୟାର କରିବା। ଏମିତି କରିବା ଯେମିତି ଏଇଟା କ'ଣ କରୁଥିବ? ଛିଡ଼ୁଥିବ। ତାହେଲେ ଆମେ କ'ଣ କରିବା ଯେଉଁଟାକି 5 ଏ ମାଇନସ୍ ବିର ହୋଲ୍ ସ୍କୋୟାର ସୂତ୍ର ପକାଇବା। 5 ରୁଟ୍ 3ର ସ୍କୋୟାର ମାଇନସ୍ 3 ରୁଟ୍ 6ର square minus 2 into 5 root 3 into 3 root 6। ବୁଝିପାରିଲେ? ତାହେଲେ କେତେ କହିଛି? 5 5 25, ରୁଟ୍ 3ର ରୁଟ୍ 3 ଗୁଣିଲେ କେତେ ନା 3, ଯେଉଁଟାକି 75, ପ୍ଲସ୍ 3 ତିରି କେତେ? 9। 9 ହେଲେ ରୁଟ୍ 6 ଆଉ ରୁଟ୍ 6 ଗୁଣିଲେ କେତେ ହେବ ନା 6 ହେବ। 9 କେତେ ନା 54, ମାଇନସ୍ 5 ତିରି, 5 ଦୁନେ 10, ତିରି 30, କ'ଣ ହେବ? 30, 6 ତିରି 18, ରୁଟ୍ 8। ବୁଝିଗଲା? 18, ଯେଉଁଟାକି 129 ମାଇନସ୍ 90 ରୁଟ୍ 2 ବାହାରି ପଡ଼ିଲା। କ୍ୱେଶ୍ଚନ୍ ଆମର ବାହାରିଗଲା। ତାହେଲେ correct answer option number C। ଗୋଟିଏ ସମବାହୁ ତ୍ରିଭୁଜର ପ୍ରତ୍ୟେକ ବାହୁର ଦୈର୍ଘ୍ୟ 4 ସେଣ୍ଟିମିଟର କମିଗଲେ ଏହାର କ୍ଷେତ୍ରଫଳ 24 3 ରୁଟ୍ 2 ବା ରୁଟ୍ 24 ରୁଟ୍ 3 ବର୍ଗ ସେଣ୍ଟିମିଟର କମିଯାଏ। ତ୍ରିଭୁଜର ବାହୁର ଦୈର୍ଘ୍ୟ କେତେ ପଚାରୁଛି। ତାହେଲେ ଆମେ କ'ଣ କରିବା? ଏଇଟା ଗୋଟେ କ'ଣ ନା ସମବାହୁ ତ୍ରିଭୁଜ, ତାର ସବୁ ବାହୁ ସମାନ। ତାହେଲେ ସେ କ'ଣ କହିଛି? ପ୍ରତ୍ୟେକ ବାହୁର ଦୈର୍ଘ୍ୟ କେତେ ନା 4 ସେଣ୍ଟିମିଟର କମିଗଲେ, ତାହେଲେ ସବୁ ବାହୁ କେତେ? ଏ ଏ। ତାହେଲେ କମିଗଲେ କ'ଣ ହେବ? A minus 4, A minus 4, A minus 4, 4 centimetre କମିଯାଉଛି। ତାର କ୍ଷେତ୍ରଫଳ କେତେ ହେଉଛି ନା 24 ରୁଟ୍ 3 ହେଉଛି। ତାହେଲେ ଆମେ କାଢ଼ିବା। ତାହେଲେ ଏରିଆ କ'ଣ ନା root 3 by 4 A square minus root 3 by 4 A minus 4 square। ତାହେଲେ ଟୋଟାଲ୍ କେତେ? ଯେଉଁଟାକି 24 ରୁଟ୍ 3। ବୁଝିଗଲ? ତାହେଲେ ଆମେ କାଢ଼ିବା କ'ଣ ନା ରୁଟ୍ 3 ବାଇ 4 କ'ଣ ଆସିବ? ଏଟାରେ ରୁଟ୍ 3 ବାଇ 4 ଅଛି, ଏଥିରେ root 3 by 4 ଅଛି, ତାହେଲେ କମନ୍ ଆସିଲା। ତାହେଲେ A square minus A minus 4, A minus 4ର square. ତାହେଲେ ଏକୁ ଭାଙ୍ଗିଦେବା, ତାହେଲେ କ'ଣ ହେବ? ଯେଉଁଟାକି ଏ ସ୍କୋୟାର, ଚାରି ଚଉ କେତେ? 16, ମାଇନସ୍ ଯେଉଁଟାକି ଚାରି ଦୁନା 8, 8 ଏ, ଯେଉଁଟାକି କେତେ ବାହାରିବ ନା 24 ରୁଟ୍ 3। ସେମିତି କ'ଣ କରିବା ନା root 3 by 4 two A square minus A square minus 16 plus 8 A equal to 24 root 3। ତାହେଲେ ସେ କ'ଣ କହିଛି? ଏ ସ୍କୋୟାର ଏ ସ୍କୋୟାର କଟିଗଲା। ତାହେଲେ root 3 by 4 ଯେଉଁଟାକି minus 6, 16 plus 8 A equal to କେତେ ନା 24 ରୁଟ୍ 3। ତାହେଲେ ଆମେ କ'ଣ କରିବା? Minus 16 plus 8 A equal to 24 root 3 ଗୁଣନ 4 ବାଇ ରୁଟ୍ 3, ଯେଉଁଟା ରୁଟ୍ 3 ରୁଟ୍ 3 କଟିଗଲା, କେତେ ନା 96। ତାହେଲେ ସେ କ'ଣ କହିଛି? ଏ କେତେ କହିଛି? 96 ପ୍ଲସ୍ 16, 96 plus 16 minus 8 A, sorry, A ଆମେ କାଢ଼ିବା ପାଇଁ କହିଛି, ତାହେଲେ ବାଇ 8। ତାହେଲେ କେତେ ହେବ ନା 112 ବାଇ 8, ଯେଉଁଟାକି ଆଠ 8 8, ଯେଉଁଟାକି 14। ବୁଝିପାରିଲେ? କ'ଣ କହିଛି? ତ୍ରିଭୁଜ ଏ ବି ସିରେ AB equal to AC, BC O AC ଉପରେ ଯଥାକ୍ରମେ ଡି ଓ ଇ ଦୁଇଟି ବିନ୍ଦୁ, ଯେପରିକି AD equal to AE, BAD କୋଣ ଇକ୍ୱାଲ୍ ଟୁ 30 ଡିଗ୍ରୀ ହେଲେ EDC କୋଣର ପରିମାଣ କେତେ ହେବ? ତାହେଲେ ଆମକୁ କ'ଣ ମାଗି କହିଛି? ତ୍ରିଭୁଜ ଏ ବି ସି। ଆମେ ଏଠି କ'ଣ କରିବା? ତ୍ରିଭୁଜ ଏ ବି ସି, ଏ ବି ସି। ତାପରେ ସେ କ'ଣ କହିଛି? ବି ସି ଆଉ ଏ ସି, ବି ସି ଆଉ ଏ ସି ଉପରେ ଯଥାକ୍ରମେ ଡି ଆଉ ଇ, ଡି ଆଉ ଗୋଟେ କ'ଣ ନା ଇ, ଏଇଟା ଡି, ଏଇଟା ହେଲା ଇ। ତାପରେ ଦୁଇଟି ବିନ୍ଦୁ ଯେପରିକି ଏ ଡି ଆଉ ଗୋଟେ କ'ଣ ଏ ଇ, ଏ ଡି ଏ ବି ଏ ଡି କୋଣ କେତେ ନା 30 ଡିଗ୍ରୀ। ବୁଝିପାରିଲେ? ତାହେଲେ ସେ କ'ଣ କହିଛି? ତ୍ରିଭୁଜର ତିନି ଗୁଣର ପରିମାଣ କେତେ ଡିଗ୍ରୀ? ତ୍ରିଭୁଜର ତିନି ଗୁଣର ପରିମାଣର ସମଷ୍ଟି କେତେ ଡିଗ୍ରୀ? 180 ଡିଗ୍ରୀ। କ'ଣ କହିଛି ନା ଡି ଏ ସି କୋଣ ଇକ୍ୱାଲ୍ ଟୁ ଡି ଏ ଇ କୋଣ, ତାହେଲେ କେତେ ହେବ ନା 180 ମାଇନସ୍ 2 ୱାଇ। ବୁଝିଲେ? ସେମିତି ତ୍ରିଭୁଜ ଡି ଇ ସିରେ DEA equal to C କୋଣ ପ୍ଲସ୍ ଇ କୋଣ, ଯେଉଁଟାକି EDC କୋଣ। ତାହେଲେ କ'ଣ କହିଛି ନା y equal to x plus EDC କୋଣ। ବୁଝିପାରିଲେ? ତାହେଲେ କ'ଣ ହେବ ନା EDC କୋଣ equal to y minus x। ସେମିତି ଆମେ କ'ଣ କରିପାରିବା? ତିନି ତ୍ରିଭୁଜର ତିନି କୋଣର ପରିମାଣର ସମଷ୍ଟି କେତେ ଡିଗ୍ରୀ ନା 180 ଡିଗ୍ରୀ। ତାହେଲେ ଏ କୋଣ ପ୍ଲସ୍ ବି କୋଣ ପ୍ଲସ୍ ସି କୋଣ କେତେ ଡିଗ୍ରୀ ନା 180 ଡିଗ୍ରୀ। ତାହେଲେ ଆମେ କ'ଣ କରିବା? ଏ କୋଣ କେତେ ଦେଇଛି? 30 ଡିଗ୍ରୀ ଦେଇଥିଲା। ତାହେଲେ ପ୍ଲସ୍ ତାହେଲେ ବି କୋଣ ଆମର କେତେ ବାହାରିଥିଲା ନା 180 minus 2y plus x plus x equal to 180 degree। ସେ କ'ଣ କହିଛି ନା 30 ପ୍ଲସ୍ 180, 180 କଟିଗଲା, ତାହେଲେ 30 minus 2y plus 2x। ତାହେଲେ ଆମେ କ'ଣ କରିପାରିବା? X minus y equal to by two ହେବା କଥା ନା 30 ବାଇ 2, ଯେଉଁଟାକି ଦୁଇ ଦୁଇ ପଞ୍ଚା 10, ଯେଉଁଟାକି 15 ବାହାର। ତାହେଲେ correct answer option number B, 15। ଦେଖ, କୌଣସି ମୂଳଧନର ବାର୍ଷିକ 8% ହାରରେ 2 ବର୍ଷର ସରଳ ସୁଧ ଓ ଚକ୍ରବୃଦ୍ଧି ସୁଧର ଅନ୍ତର 128 ହେଲେ ମୂଳଧନ କେତେ? ତାହେଲେ ସେ କ'ଣ କହିଛି? 2 ବର୍ଷର କେତେ କହିଛି ନା PR square Bai 100ର ସ୍କୋୟାର, ଯେଉଁଟା କେତେ ୟାର ନା ଡିଫରେନ୍ସ, ଯେଉଁଟାକି ଅନ୍ତର। ତାହେଲେ କ'ଣ ହେବ ନା ପି ଗୁଣନ କେତେ ପରସେଣ୍ଟ ମୂଳଧନ, ଆର୍ କେତେ ନା 8, 8ର ସ୍କୋୟାର ବାଇ 100ର ସ୍କୋୟାର ଗୁଣ ଡିଫରେନ୍ସ କେତେ 128 ବା ଅନ୍ତର କେତେ 128। ତାହେଲେ ସେ କ'ଣ କହିଛି? ପି, ତାହେଲେ ପି ଇକ୍ୱାଲ୍ ଟୁ 128 ଗୁଣନ 100ର ସ୍କୋୟାର ବାଇ 8ର ସ୍କୋୟାର। ବୁଝିପାରିଲେ? ତାହେଲେ କ'ଣ କରିବା ନା ପି ଇକ୍ୱାଲ୍ ଟୁ କେତେ, ଯେଉଁଟାକି କାଟିଦେବା, 128 ଗୁଣନ 100ର ସ୍କୋୟାର ବାଇ 8 ଗୁଣନ 8, 8 କେ 8, 8 48, 8 ଦୁନେ 16, ତାହେଲେ 100 ଦୁନେ କେତେ? ଏଇଟା 20,000 ବାହାରିଲା। 100ର ସ୍କୋୟାର ହେଲେ କେତେ ହେବ? ଏକର ଚାରିଟା ଶୂନ, ଏକର ଚାରିଟା ଶୂନ। ତାହେଲେ ଏଠି ଯଦି ଦୁଇର ଗୁଣା ହେବ ତାହେଲେ କେତେ ହେଇଯିବ? ଡବଲ୍ ହେଇଯିବ। ତାହେଲେ 20,000, ଅପସନ୍ ନମ୍ବର ଏ। ବୁଝିପାରିଲେ? କ୍ୱେଶ୍ଚନ୍ ନମ୍ବର କ'ଣ କହିଛି? 119, ଯେଉଁଟାକି root six plus root six plus root six plus dot dot dot, ଯେଉଁଟାକି ଇନଫିନାଇଟ୍ର ମୂଲ୍ୟ କେତେ କହିଛି। ଯେଉଁମାନେ ଏଇ ଭିଡ଼ିଓ ନ ଦେଖିଛନ୍ତି, ପ୍ଲେ ଲିଷ୍ଟରେ ଯାଇକି ଦେଖିପାରିବେ, ମୁଁ ଭିଡ଼ିଓ ଅପଲୋଡ଼ କରିଛି। ତାହେଲେ ଆମେ ଏଇଟା କେମିତି ବାହାର କରିବା? ଦେଇଛି କ'ଣ? ସିକ୍ସ, ସିକ୍ସକୁ ଆମେ କ'ଣ କରିପାରିବା? ଟୁ ଆଉ ଥ୍ରୀ, ଦୁଇ ତିରି ଛଅ। ଯେଉଁଟାକି ମୁଁ କ'ଣ କହିଥିଲି? ସବୁବେଳେ ପ୍ଲସ୍ରେ ସବୁବେଳେ କ'ଣ କରିବେ ନା ବଡ଼ ସଂଖ୍ୟାଟିକୁ ନେବେ। ତାହେଲେ ଏଠି କରେକ୍ଟ ଆନ୍ସର୍ କେତେ ନା ଥ୍ରୀ। ବୁଝିପାରିଲେ? ଏଠି କ'ଣ କହିଛି ନା 0.23ର ବାର ପ୍ଲସ୍ 0.23ର ବାର। ଏଠି କ'ଣ ଥିଲା? ଟୁ ଥ୍ରୀ ଉପରେ ବାର ଦେଇଛି, ଏଠି କିନ୍ତୁ ଖାଲି ଥ୍ରୀ ଉପରେ ବାର ଦେଇଛି। ଆମେ କେମିତି ଦେଖିବା ନା 0.232323 dot dot dot, ସେମିତି 0.23333 dot dot dot। ତାହେଲେ ଆମେ କ'ଣ କରିବା ନା ଜିରୋ ରହିବ, ତାହେଲେ ଫୋର୍ ରହିଲା, ସିକ୍ସ ରହିଲା, ଫାଇଭ୍ ସିକ୍ସ ଫାଇଭ୍, ତାପରେ କେତେ ହେବ? ସିକ୍ସ। ତାହେଲେ ଏଠି କଣ୍ଟିନ୍ୟୁ କ'ଣ ଚାଲିଛି? ଫୋର୍ ସିକ୍ସ ଫାଇଭ୍ ସିକ୍ସ, ତାପରେ ଯାଇକି ଫାଇଭ୍ ସିକ୍ସ ଚାଲିଛି। ତାହେଲେ ଏଭଳି ଫାଇଭ୍ ସିକ୍ସ ଚାଲିବ। ତାହେଲେ କ'ଣ ଲେଖିପାରିବା? 0.465। ତାହେଲେ ଫୋର୍ ଏଠି କେତେଟା? ଗୋଟେ ଫୋର୍ ରହିଲା। ତାହେଲେ ସିକ୍ସ ଫାଇଭ୍ ସିକ୍ସ ଫାଇଭ୍ ଚାଲିଛି, ତାହେଲେ ସିକ୍ସ ଫାଇଭ୍ ଉପରେ ବାର। ତାହେଲେ correct answer option number C। ବୁଝିପାରିଲେ?
ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ। Thank you.